ଆରଜିକର ମାମଲାରେ ଫସୁଛନ୍ତି ଗୋଟିଏ ପରେ ଗୋଟିଏ ମମତାଙ୍କ ବିଧାୟକ। ତଦନ୍ତକାରୀ ସଂସ୍ଥାରେ ସ୍କାନରରେ ପୁଣି ଦୁଇ ମମତାଙ୍କ ବିଧାୟକ। ତଦନ୍ତକାରୀ ସଂସ୍ଥାର ସ୍କାନରରେ ପୁଣି ଦୁଇ ମମତାଙ୍କ ବିଧାୟକ। କଲେଜ ଆଣ୍ଡ ହସ୍ପିଟାଲରେ ଡ୍ୟୁଟିରେ ଥିବା ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ତୃଣମୂଳ କଂଗ୍ରେସର ଦୁଇ ନେତା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍କାନରକୁ ଆସିଛନ୍ତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତୃଣମୂଳ କଂଗ୍ରେସ ବିଧାୟକ ନିର୍ମଳ ଘୋଷଙ୍କୁ ସୋମବାର 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି। ଅଗଷ୍ଟ 9 ତାରିଖରେ ତୁରନ୍ତ ଅନ୍ତିମ ସଂସ୍କାର ପାଇଁ ଶ୍ରୀ ଘୋଷ ଓ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପିତାମାତା। ମୁଁ ଅଗଷ୍ଟ 9 ତାରିଖ ଅପରାହ୍ନ ପ୍ରାୟ 3:30ରେ ଆରଜିକେଏମ୍ସିଏଚ୍କୁ ଯାଇଥିଲି। ଅଭୟଙ୍କ ଘରେ ମୋ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଅଛି। ସେ ମୋ ନିର୍ବାଚନ ମଣ୍ଡଳୀରେ ଜଣେ ଡାକ୍ତର ଥିଲେ। ସୋମବାର ରାତିରେ ସିବିଆଇ କାର୍ଯ୍ୟାଳୟରୁ ବାହାରିବା ପରେ ଶ୍ରୀ ଘୋଷ କହିଛନ୍ତି, ସ୍ଥାନୀୟ ବିଧାୟକ ଭାବେ ମୋର ନୈତିକ ଦାୟିତ୍ୱ ଥିବାରୁ ମୁଁ ସେଠାକୁ ଯାଇଥିଲି। ପାଣିହାଟି ବିଧାୟକ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ସେ ତଦନ୍ତକାରୀ ସଂସ୍ଥାରେ ସମୟ ମାଗିବା ପରେ ସିବିଆଇ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଅଧିକାରୀମାନଙ୍କୁ ତାଙ୍କର ଅନେକ କଥା କହିବାର ଅଛି। ଅଗଷ୍ଟ 9 ତାରିଖରେ ମୁଁ ଗଣମାଧ୍ୟମକୁ ସମ୍ବୋଧିତ କରି କହିଥିଲି ଯେ ଏଭଳି ଜଘନ୍ୟ ଅପରାଧ ପାଇଁ ଦୋଷୀମାନଙ୍କୁ ଫାଶୀ ଦିଆଯିବା ଉଚିତ। ସରକାର ଓ ମୁଁ କରିଥିବା ଏହି ଦାବି ଅପରିବର୍ତ୍ତିତ ରହିଛି ବୋଲି ଶ୍ରୀ ଘୋଷ କହିଛନ୍ତି। ଅନ୍ୟପଟେ ଆରଜିକେଏମ୍ସିଏଚ୍ରେ ଆର୍ଥିକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଶ୍ରୀରାମପୁରର ତୃଣମୂଳ କଂଗ୍ରେସ ବିଧାୟକ ସୁଦୀପ୍ତ ରାୟଙ୍କୁ ପଚରାଉଚରା କରାଯାଇଛି। ଚଳିତ ମାସ ପ୍ରାରମ୍ଭରେ ସିବିଆଇ ଓ ଇଡି ଡାକ୍ତର ରାୟଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରିଥିଲେ। ଡାକ୍ତର ରାୟ ପଶ୍ଚିମବଙ୍ଗ ମେଡିକାଲ କାଉନସିଲର ସଭାପତି ଅଟନ୍ତି, ଯେଉଁ ସଂସ୍ଥା ଡାକ୍ତରମାନଙ୍କୁ ମେଡିକାଲ ରେଜିଷ୍ଟ୍ରେସନ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ରାଜ୍ୟରେ ଡାକ୍ତରୀ ଅଭ୍ୟାସ କରିପାରିବେ। ସେ ଆରଜିକେଏମ୍ସିଏଚ୍ର ଏକ ରୋଗୀ କଲ୍ୟାଣ କମିଟିର ମୁଖ୍ୟ ମଧ୍ୟ ଥିଲେ। ସେ ଆରଜିକେଏମ୍ସିଏଚ୍ର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ କୁମାର ଘୋଷଙ୍କ ନିକଟତର ବୋଲି ବିବେଚନା କରାଯାଏ। ଆରଜିକେଏମ୍ସିଏଚ୍ର ସେମିନାର ରୁମ୍ରେ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଆରଜିକେଏମ୍ସିଏଚ୍ରେ ଆର୍ଥିକ ଅନିୟମିତତା ଏବଂ ପ୍ରମାଣରେ ତ୍ରୁଟି ଏବଂ ଅଭିଯୋଗ ଦାଖଲରେ ବିଳମ୍ବ ଅଭିଯୋଗରେ ଡାକ୍ତର ଘୋଷଙ୍କୁ ଗିରଫ କରାଯାଇଛି। Bureau report, Jagruti live media.